ଜମ୍ମୁ କାଶ୍ମୀର ଆତଙ୍କବାଦୀ ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଲସ୍କର ଏ ତଏବାର ସହଯୋଗୀ ସଂଗଠନ ଦ ରେସିଡେନ୍ସ ଫୋର୍ସ। ତେବେ ସୂଚନା ଅନୁସାରେ 30 ଦିନ ପୂର୍ବରୁ ରେକି କରିକି ରବିବାର ବିସ୍ଫୋରଣ ଘଟାଇଥିଲେ 4ରୁ 5 ଆତଙ୍କବାଦୀ। ଏଥିସହିତ ଗୁଇନ୍ଦା ବିଭାଗ କହିଛି, କାଶ୍ମୀର ପଣ୍ଡିତଙ୍କ ଘରେ ଏବେ ଆତଙ୍କୀଙ୍କ ଟାର୍ଗେଟରେ ପ୍ରବାସୀ ଶ୍ରମିକ। ରବିବାର 7 ଜଣଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କବାଦୀ। ମୃତକଙ୍କ ମଧ୍ୟରେ ଜଣେ ସ୍ଥାନୀୟ ଡାକ୍ତରଙ୍କ ସମେତ ଟନେଲରେ କାମ କରୁଥିବା 6 ପ୍ରବାସୀ ଶ୍ରମିକ ଅଛନ୍ତି। ଆତଙ୍କୀ ହମଲାରେ 5 ଗୁରୁତର ହୋଇଛନ୍ତି। ସେମାନଙ୍କୁ ଶ୍ରୀନଗରର ଏକ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଶ୍ରମିକଙ୍କୁ ଟାର୍ଗେଟ କରି ଆତଙ୍କବାଦୀଙ୍କ ଏଭଳି ବର୍ବର କାଣ୍ଡ ଆତଙ୍କ ସୃଷ୍ଟି କରିଛି। ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରିକି ସର୍ଚ୍ଚ ଅପରେସନ ବି ସେନା ଚଳାଇଛି। ସୂଚନା ଅନୁସାରେ ଗାନ୍ଦରବଲ ସ୍ଥିତ ସୋନାମାର୍ଗ ଅଞ୍ଚଳରେ ଗୋଟିଏ ଟନେଲ କାମ ଚାଲିଥିଲା। ଏହି ଟନେଲ ଖୋଳା କାମରେ ବ୍ୟବହାର ବା ଏହି ଟନେଲ ଖୋଳା କାମରେ ବାହାର ରାଜ୍ୟର ଶତାଧିକ ଶ୍ରମିକଙ୍କୁ ନିୟୋଜିତ କରାଯାଇଥିଲା। ତେବେ ସେମାନଙ୍କ କ୍ୟାମ୍ପ ଉପରକୁ ଆତଙ୍କବାଦୀମାନେ ଆଖି ବୁଜା ଗୁଳିମାଡ଼ କରିଥିଲେ। ତେବେ ଏହି ଆକ୍ରମଣରେ ଜଣେ ସ୍ଥାନୀୟ ଡାକ୍ତରଙ୍କ ସହିତ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି, ଜମ୍ମୁ କାଶ୍ମୀରର ଯାହାକି ସାଧାରଣ ନାଗରିକଙ୍କ ଉପରେ ହୋଇଥିବା ଆକ୍ରମଣ ଏକ ନୃଶଂସ ତଥା ଘୃଣ୍ୟ କାର୍ଯ୍ୟ। ଏ ଜଘନ୍ୟ କାର୍ଯ୍ୟରେ ଜଡ଼ିତ ଥିବା ବ୍ୟକ୍ତିଙ୍କୁ ବରଦାସ୍ତ କରାଯିବନି। ମୁଁ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଉଛି। ଆହତମାନଙ୍କର ଶୀଘ୍ର ଆରୋଗ୍ୟ ପାଇଁ ମୁଁ ପ୍ରାର୍ଥନା କରୁଛି ବୋଲି କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି।
ये जो एक लश्कर तैयबा का एक टेररिस्ट फ्रंट है, सो कॉल्ड TRF नाम का, इन्होंने ये क्लेम किया है कि हमने ये आतंकवादी हमला किया है गंदेरबल में, जो सोनामार्ग से जो जेट टर्निंग के पास एक टनल बन रहा है और उस टनल में काम करने वाले वर्कर्स के ऊपर जब वो मेस में गए थे रात के 8:30 बजे, तब उनके ऊपर हमला किया गया, अंधाधुंध गोलियां चलाई गई। अब ये सब करने के पीछे का मकसद क्या हो सकता है? इनका मकसद एक ही है कि आतंकवादियों को बोलना है कि चाहे तुम कितना भी डेमोक्रेसी लाने की कोशिश करो जम्मू कश्मीर में, ये हम इसे कामयाब नहीं होने देंगे। हम अपने मंसूबों को कामयाब होने देंगे। हमारे पेशेंस का इंतज़ार नहीं करना चाहिए भारत के, और हम मुंह तोड़ जवाब इतना ज़बरदस्त देंगे कि पाकिस्तान अपना सिर नहीं उठा पाएगा।